ମାର୍ଚ୍ଚରୁ ଡରେଇଲାଣି ଖରା। ଏବେଠାରୁ ଯଦି ଏତେ, ଆଗକୁ ଆହୁରି ତାତି ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଦିନ 10ଟାରୁ ଟାଇଁ ଟାଇଁ ଖରାରେ ଦେହ ଜଳି ଯାଉଛି। ମାର୍ଚ୍ଚ ମାସ ଆରମ୍ଭରୁ ହିଁ ଖରାର କୋପ ବଢ଼ିଲାଣି। ପାଣିପାଗ ପୂର୍ବାନୁମାନ କହୁଛି, ଆଗକୁ ଆହୁରି ବଢ଼ିବ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଟପିବ। 12 ତାରିଖ ପରେ ଉତ୍ତର ଓଡ଼ିଶା ଆହୁରି ତାତିବ।
ନମସ୍କାର, ମୁଁ ମନୋରମା ମହାନ୍ତି, ହେଡ୍ ଆଇଏମ୍ଡି ଭୁବନେଶ୍ୱରରୁ ପୁରା ରାଜ୍ୟ, ଓଡ଼ିଶା ରାଜ୍ୟର ପୂର୍ବାନୁମାନ କରୁଛି। ଆଉ ଯଦି ଦେଖିବା, ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଥିଲା ବୌଦ୍ଧ ଜିଲ୍ଲାରେ, it is 38.2 degree Celsius. Even ଫୁଲବାଣୀରେ ବି, ଇଭିନ୍ ବଲାଙ୍ଗୀରରେ ବି 38.1 degree Celsius record କରାଯାଇଛି। ତା ସହିତ ଭୁବନେଶ୍ୱର 36.1 degree Celsius ଆଉ କଟକରେ 34.2 degree Celsius record କରାଯାଇଛି। ଆଉ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ଫୁଲବାଣୀ ଜିଲ୍ଲାରେ 14.5 ଡିଗ୍ରୀ ସେଲସିୟସ୍। ଆଉ ଯଦି ଦେଖିବା, 37 କିମ୍ବା ତାଠୁ ଅଧିକ ତାପମାତ୍ରା ରେକର୍ଡ଼ କରାଯାଇଛି ଅନୁଗୁଳରେ ରେକର୍ଡ଼ କରାଯାଇଛି, ଟିଟଲାଗଡ଼ରେ, ଭଦ୍ରକ, ଝାରସୁଗୁଡ଼ା, ଯାଜପୁର, ସୋନପୁର, ଭବାନୀପାଟଣା ଏବଂ ମୟୂରଭଞ୍ଜ, that is ବାରିପଦାରେ ରେକର୍ଡ଼ କରାଯାଇଛି। ଆଉ କିଛି କିଛି ସ୍ଥାନରେ ଇଣ୍ଟିରିୟର ଓଡ଼ିଶାରେ ଆମେ ଯଦି ଦେଖିବା, ଏବଭ୍ ନର୍ମାଲ ଟେମ୍ପରେଚର ଯାଇଛି 3 ଡିଗ୍ରୀ ସେଲସିୟସ୍ ଆରାଉଣ୍ଡ ବାରିପଦାରେ, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀରରେ ବର୍ତ୍ତମାନ around 3 degree Celsius above normal temperature ରହିଛି।
ପାଣିପାଗ ସୂଚନା ଅନୁଯାୟୀ, ରବିବାର ବୌଦ୍ଧ ଓ ବଲାଙ୍ଗୀର ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା। ଏମିତିକି ରାଜ୍ୟର 10 ସହରର ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ପାର କରିଛି। ରବିବାର ବୌଦ୍ଧ ଦିନର ତାପମାତ୍ରା ସର୍ବାଧିକ 38.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଶନିବାର ତାପମାତ୍ରା 37 ଡିଗ୍ରୀ ଥିଲା। ଦିନକରେ ଏହା ପାଖାପାଖି ଦେଢ଼ ଡିଗ୍ରୀ ବଢ଼ିଛି। ସେହିପରି ସୋମବାର ଝାରସୁଗୁଡ଼ା ତାପମାତ୍ରା 38 ଡିଗ୍ରୀ ଟପିଥିବା ବେଳେ ସମ୍ବଲପୁରରେ ତାପମାତ୍ରା 37 ଛୁଇଁଛି। ଏବେ ଉତ୍ତର ପଶ୍ଚିମ ଭାରତରୁ ରାଜ୍ୟକୁ ଗରମ ପବନ ଆସୁଛି। ଉତ୍ତର ପଶ୍ଚିମ ଭାରତରେ ବର୍ଷା ନ ହେବା ଯୋଗୁଁ ସେଠାରେ ଗରମ ଅନୁଭୂତ ହେଉଛି। ସେଠାରୁ ଆସୁଥିବା ଗରମ ପବନ ପ୍ରଭାବରେ ରାଜ୍ୟରେ ତାତି ଅଧିକ ରହୁଛି। ଏଥର ମାର୍ଚ୍ଚ ମାସରେ ଅଧିକ ଗରମ ହେବ। ଆସନ୍ତା 2 ସପ୍ତାହ ଯାଏଁ ପାଗ ଶୁଖିଲା ଓ ଖରାଟିଆ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।